ବଲିଉଡର ଜଣାଶୁଣା କୋରିଓଗ୍ରାଫର ହେଲେ ଗଣେଶ ଆଚାର୍ଯ୍ୟ। ଗୋବିନ୍ଦାଙ୍କ ଠାରୁ ଆରମ୍ଭ କରି ମାଧୁରୀ ଦୀକ୍ଷିତ ହୁଅନ୍ତୁ ଅବା ବରୁଣ ଧୱନ, ସମସ୍ତଙ୍କୁ ନଚେଇଛନ୍ତି ସେ। ଏହାଛଡ଼ା ବଲିଉଡରେ ଅନେକ ଡ୍ୟାନ୍ସ ହିଟ୍ ଦେଇସାରିଛନ୍ତି ସେ। କିନ୍ତୁ ଗଣେଶ ଆଚାର୍ଯ୍ୟ ନିଜ ଡ୍ୟାନ୍ସ ପାଇଁ ଯେତିକି ଜଣାଶୁଣା, ସେତିକି ନିଜ ଓଜନ ପାଇଁ ମଧ୍ୟ ଜଣାଶୁଣା ଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ କିପରି ଏତେ ଡ୍ୟାନ୍ସ କରୁଥିବା ଜଣେ ବ୍ୟକ୍ତିଙ୍କର ଓଜନ କମୁନାହିଁ କେମିତି? କିନ୍ତୁ ଏବେ ଫ୍ୟାନ୍ସଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ଗଣେଶ। ଏବେ ସେ ନିଜ ଫ୍ୟାନ୍ସକୁ ଓଜନ କମାଇ ଚକିତ କରିଦେଇଛନ୍ତି। ଗତ କିଛି ବର୍ଷ ହେବ ଓଜନ କମାଇବା ପାଇଁ ଲାଗି ପଡ଼ିଥିଲେ, ଆଉ ଏଥିରେ ସଫଳ ମଧ୍ୟ ହୋଇଛନ୍ତି। ଗଣେଶ ଆଚାର୍ଯ୍ୟ ଏବେ ପାଖାପାଖି 92 କିଲୋ ଓଜନ କମ୍ କରିଛନ୍ତି। ଗଣେଶ ଏଇ ୱିକେଣ୍ଡରେ କପିଲ ଶର୍ମା ଶୋରେ ନଜର ଆସିବାକୁ ଯାଉଛନ୍ତି। ତାଙ୍କୁ ଦେଖି ଦର୍ଶକେ ଜମା ବି ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଯେଉଁଥିରେ କପିଲ ଗଣେଶଙ୍କ ଓଜନକୁ ନେଇ ମଜାକ କରୁଛନ୍ତି। ଭିଡିଓକୁ ସୋନି ଟିଭି ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥର ଶୋରେ ଗଣେଶ ଆଚାର୍ଯ୍ୟ, ଗୀତା କପୁର ଓ ଟେରେନ୍ସ ଲୁଇନ୍ସ ନଜର ଆସୁଛନ୍ତି। ଏହି ସମୟରେ ଗଣେଶ ନିଜ 92 କେଜି ଓଜନ କମ୍ କରିଥିବା କହୁଛନ୍ତି, ଯାହାର ମଜାକ ଉଡ଼ାଇ କପିଲ କହିଛନ୍ତି, ଆପଣ ତ ଦୁଇ ଜଣ ଲୋକଙ୍କୁ ଗାୟବ କରିଥିଲେ, ଯାହା ଶୁଣିବା ପରେ ସମସ୍ତେ ହସି ହସି ବେଦମ ହେଇଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।